ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ତୁମ ପଞ୍ଚମ ଶ୍ରେଣୀର ସାମାଜିକ ବହିର ତୃତୀୟ ପାଠ ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ ନିୟୋଜିତ କର୍ମଚାରୀ ପ୍ରସଙ୍ଗର ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଚାରୀଙ୍କ ବିଷୟରେ ପଢ଼ିଥିଲେ। ଆମ ଦେଶରେ ଗମନାଗମନ ଓ ପରିବହନ ନିମନ୍ତେ ବିଶେଷତଃ ସ୍ଥଳପଥ, ଜଳପଥ ଓ ଆକାଶପଥର ବହୁଳ ବ୍ୟବହାର ହେଉଛି। ପୂର୍ବ ଅଧ୍ୟାୟରେ ସ୍ଥଳପଥ ଅର୍ଥାତ୍ ସଡ଼କପଥ ଓ ରେଳପଥରେ ନିୟୋଜିତ କର୍ମଚାରୀଙ୍କ ବିଷୟରେ ପଢ଼ିଥିଲେ। ଆଜିର ଅଧ୍ୟାୟରେ ଆମେ ଜଳପଥ ଓ ଆକାଶପଥରେ ନିୟୋଜିତ କର୍ମଚାରୀଙ୍କ ବିଷୟରେ ପଢ଼ିବା। ବିଶେଷତଃ ଜଳପଥରେ କେଉଁ କେଉଁ ଯାନ ବ୍ୟବହାର କରାଯାଉଛି, ତୁମେ ନିଶ୍ଚୟ ଜାଣିଥିବ। ଜଳପଥରେ ବିଶେଷ କରି ନୌକା, ଲଞ୍ଚ, ଷ୍ଟିମର, ଜଳଜାହାଜ ଇତ୍ୟାଦି ବ୍ୟବହାର କରାଯାଏ। ନୌକା ଯିଏ ଚଲାଏ ତାକୁ ଆମେ ନାଉରୀ ବୋଲି କହିବା। ନାଉରୀ ତାର କାତ ଓ ଆଉଲା ଦ୍ୱାରା ନୌକାକୁ ଚଳାଏ। ଲଞ୍ଚ, ଷ୍ଟିମର, ଜାହାଜ ଇତ୍ୟାଦି ଇଞ୍ଜିନ ଦ୍ୱାରା ଗତି କରେ। ଲଞ୍ଚ ଆଉ ଷ୍ଟିମର ଚଳାଇବା ପାଇଁ ଜଣେ ତାଲିମ ପ୍ରାପ୍ତ ଚାଳକ ଥାଆନ୍ତି। ଜାହାଜ ଯେ ଚଳାଏ ତାକୁ ଆମେ ନାବିକ ବୋଲି କହିବା। ଜାହାଜ ଚଳାଇବା ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଗଲେ ତାହା ମରାମତି କରିବା ପାଇଁ ଜଣେ ଇଞ୍ଜିନିୟର ଆଉ ମେକାନିକ ନିଯୁକ୍ତ ହୋଇଥାନ୍ତି। ସମଗ୍ର ଜାହାଜର ଦାୟିତ୍ୱ ଜଣଙ୍କ ଉପରେ ନ୍ୟସ୍ତ ଥାଏ, ତାକୁ ଆମେ କ୍ୟାପ୍ଟେନ ବୋଲି କହିବା। ଜାହାଜରେ ଜଣେ ବେତାର ଚାଳକ ଓ ଜଣେ ରାଡାର ନିୟନ୍ତ୍ରକ ନିଯୁକ୍ତ ହୋଇଥାନ୍ତି। ଜଳଯାତ୍ରା ସବୁବେଳେ ବିପଦପୂର୍ଣ୍ଣ ଓ କଷ୍ଟଦାୟକ, କିନ୍ତୁ ଜଳଯାତ୍ରାରେ ନିୟୋଜିତ କର୍ମଚାରୀଙ୍କ ନିଷ୍ଠା ଓ କର୍ମତତ୍ପରତା ଯୋଗୁଁ ଆମେ ସୁରକ୍ଷିତ ଭାବରେ ଯାତ୍ରା କରିଥାଉ। ପିଲାମାନେ, ଜଣେ ନାବିକ ଅନ୍ୟମନସ୍କ ହୋଇ ଜଳଜାହାଜ ଚଳାଇବା ଦ୍ୱାରା କ'ଣ ଅସୁବିଧା ହେଉଛି ତୁମେ ଜାଣିଛ? ତା ଉପରେ ଗୋଟେ ମୁଁ ଭିଡ଼ିଓ କ୍ଲିପ୍ କରିଛି, ତାହା ତୁମେ ଦେଖିବ। ଜଣେ ନାବିକ ଅନ୍ୟମନସ୍କ ହୋଇ ଜଳଜାହାଜ ଚଳାଇବା ଦ୍ୱାରା ଜଳଜାହାଜଟି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ସମୁଦ୍ରରେ ବୁଡ଼ିଗଲା। ଏହାଦ୍ୱାରା ଅନେକ ଲୋକର ଧନ ଜୀବନ ନଷ୍ଟ ହେଲା। ଜଳପଥ ପରି ଆମ ଦେଶରେ ଦେଶ ବିଦେଶର ରାଜଧାନୀ, ପ୍ରଧାନ ପ୍ରଧାନ ସହରକୁ ସଂଯୁକ୍ତ କରିବା ନିମନ୍ତେ ଆକାଶପଥର ବ୍ୟବସ୍ଥା ରହିଛି। ଆକାଶପଥରେ ବିଶେଷ କରି ଆମେ ଉଡ଼ାଜାହାଜରେ ଖୁବ୍ କମ୍ ସମୟରେ ଯାତ୍ରା କରିଥାଉ। ଉଡ଼ାଜାହାଜରେ ମଧ୍ୟ କେତେକ କର୍ମଚାରୀ ନିଯୁକ୍ତ ହୋଇଥାନ୍ତି। ଉଡ଼ାଜାହାଜରେ ଯିବାକୁ ହେଲେ ଆମକୁ ପ୍ରଥମେ ବିମାନ ଘାଟି ନିକଟରେ ପହଞ୍ଚିବାକୁ ପଡ଼ିଥାଏ। ବିମାନ ଘାଟିର ପ୍ରବେଶ ଦ୍ୱାରରେ ଜଣେ କର୍ମଚାରୀ ଆମର ଟିକଟ ଯାଞ୍ଚ ସହିତ ଆମର ପରିଚୟ ପତ୍ରର ଯାଞ୍ଚ କରି ସେ ଆମକୁ ବିମାନ ଘାଟି ଭିତରକୁ ପ୍ରବେଶ କରିବା ପାଇଁ ଛାଡ଼ନ୍ତି। ବିମାନ ଘାଟିର ସୁରକ୍ଷା ଓ ଆମର ନିରାପତ୍ତା ଦୃଷ୍ଟିରୁ ଜଣେ ସୁରକ୍ଷାକର୍ମୀ ଆମକୁ ଯାଞ୍ଚ କରନ୍ତି। ତାପରେ ଆମର ଜିନିଷପତ୍ରକୁ ମଧ୍ୟ ସେ ଯାଞ୍ଚ କରନ୍ତି। ବିମାନରେ ଯାତ୍ରା କରିବାକୁ ହେଲେ ଆମକୁ ନିର୍ଦ୍ଦିଷ୍ଟ ପରିମାଣର ଜିନିଷପତ୍ର ନେଇ ଯିବାକୁ ପଡ଼ିଥାଏ। ସେହି ଜିନିଷପତ୍ର ନେଲା ପରେ ଆମେ କାଉଣ୍ଟର ନିକଟରେ ପହଞ୍ଚିବାକୁ ପଡ଼େ। କାଉଣ୍ଟରରେ ଜିନିଷପତ୍ରକୁ ନେଇ ଆମକୁ ଗୋଟେ ଟୋକେନ୍ ଦିଅନ୍ତି। ତାପରେ ଆମେ ବିମାନ ନିକଟକୁ ଯିବାକୁ ପଡ଼ିଥାଏ। ବିମାନର ପ୍ରବେଶ ଦ୍ୱାରରେ ଜଣେ ବିମାନ ପରିଚାରିକା ଥାଆନ୍ତି। ବିମାନ ଯାତ୍ରା ସମୟରେ ସେ ଆମକୁ ଆବଶ୍ୟକ ପଦାର୍ଥ ଯୋଗାଇଥାନ୍ତି। ବିମାନ ଚାଳନାର ଦାୟିତ୍ୱ ଜଣେ ପାଇଲଟଙ୍କ ଉପରେ ନ୍ୟସ୍ତ ଥାଏ। ପାଇଲଟଙ୍କୁ ସହଯୋଗ କରିବା ପାଇଁ ଜଣେ ସହ ପାଇଲଟ ନିଯୁକ୍ତ ହୋଇଥାନ୍ତି। ସମଗ୍ର ବିମାନର ଦାୟିତ୍ୱ ଜଣେ ମୁଖ୍ୟ ପାଇଲଟଙ୍କ ଉପରେ ନ୍ୟସ୍ତ ଥାଏ। ବିମାନ ଚଳାଇବା ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଗଲେ ମରାମତି ନିମନ୍ତେ ଜଣେ ତାଲିମପ୍ରାପ୍ତ ଇଞ୍ଜିନିୟର ନିଯୁକ୍ତ ହୋଇଥାନ୍ତି। ପିଲାମାନେ, ଆଜିର ଏ ଅଧ୍ୟାୟରୁ ଜଳପଥ ଓ ଆକାଶପଥରେ ନିୟୋଜିତ କର୍ମଚାରୀଙ୍କ ବିଷୟରେ ଜାଣିଲ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଯୋଗାଯୋଗ କ୍ଷେତ୍ରରେ ନିୟୋଜିତ କର୍ମଚାରୀଙ୍କ ବିଷୟରେ ପଢ଼ିବା।